ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଦୁର୍ଗମ କିଆପଦର କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରେ ରହୁଥିବା ଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ଉକ୍ତ ସ୍କୁଲର ପ୍ରାୟ 100ରୁ ଅଧିକ ଛାତ୍ରୀ ସ୍କୁଲର ସମସ୍ୟା ଜଣାଇବାକୁ କିଆପଦର ହଷ୍ଟେଲରୁ ଭବାନୀପାଟଣାରେ ଜିଲ୍ଲାପାଳଙ୍କୁ ଭେଟିବାକୁ ଚାଲି ଚାଲି ଆସୁଥିଲେ ସ୍କୁଲ ଛାତ୍ରୀ, ଯାହାକୁ ନେଇ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଉପସ୍ଥିତ ରହି ବୁଝାଇବା ସତ୍ତ୍ୱେ ବୁଝିନାହାନ୍ତି। କିଆପଦରରୁ 14 କିଲୋମିଟର ଶଗଡ଼ା ଯାଏ ପହଞ୍ଚିବା ପରେ ସେଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ ବ୍ୟବସ୍ଥା କରି DO office ଆଣିଥିଲେ। ସେଠାରେ ଛାତ୍ରୀମାନଙ୍କୁ ଖାଇବା ବ୍ୟବସ୍ଥା କରାଯାଇଥିଲା। ଏହାପରେ ଜିଲ୍ଲାପାଳଙ୍କୁ ଭେଟିବାକୁ ଅଟକିଛନ୍ତି।
ଖାଇବା ପିଇବା ଆଉ ତାଙ୍କର ରହିବାରେ କିଛି ଅସୁବିଧା ହେଉଛି ବୋଲିକିରି ସେ ଛୁଆମାନେ ଜିଲ୍ଲାପାଳଙ୍କୁ ତାଙ୍କର ଯାହା ଅଭିଯୋଗ ଅଛି ସେଇଟା ଜଣାଇବା ପାଇଁ ସେମାନେ ଆସୁଥିଲେ। ତେଣୁ ସେ ପିଲାମାନଙ୍କୁ ଆମେ ବସ୍ କରିକିରି ନେଇକିରି ଆସିଛୁ। ବର୍ତ୍ତମାନ ଜିଲ୍ଲାପାଳଙ୍କୁ ସେମାନେ ଦେଖା କରିବେ। ଜିଲ୍ଲାପାଳଙ୍କ ସାଙ୍ଗରେ ଦେଖା କରିସାରିଲା ପରେ ସେ ପିଲାମାନଙ୍କର ଖାଇବା ପିଇବାର ବି ଏଇଠି ବ୍ୟବସ୍ଥା କରିଦେଇଛୁ। ପିଲାମାନେ ଖାଇସାରିଲା ପରେ ସାର୍ଙ୍କ ସହିତ କଥାବାର୍ତ୍ତା କରିବେ, ପୁଣି ତାଙ୍କୁ ନେଇକରି ଆମେ ହଷ୍ଟେଲରେ ଛାଡ଼ିଦେବୁ। ନିଶ୍ଚୟ, ଏଇଟା ଆକ୍ଚୁଆଲି ୟାରେ ପଛରେ କିଛି ଲୋକ ବି ଥାଇପାରନ୍ତି। ଯେହେତୁ ଏମାନେ ହେଲେ କୋମଳମତି ଛୁଆ, ଏମାନଙ୍କୁ ଯେ ଯେଉଁ ହିସାବରେ ବାୟସ୍ଡ କରାଯିବ ସେଇ ଅନୁସାରେ ଏଇ ଛୁଆ ଗୁଡ଼ାକ ଚାଲିବେ। ତେଣୁ ଏ ପିଲାମାନଙ୍କର କିଛି ଭୁଲ ନାହିଁ, ଏମାନଙ୍କୁ ମୋଟିଭେଟ୍ କରାଯାଇଛି, ନହେଲେ ଏମାନେ ଏତେ ବାଟ ଚାଲି ଚାଲିକିରି ଆସିବା ପାଇଁ ଜିଦ୍ ଧରନ୍ତେ କି? କ'ଣ କରିବେ, କିଏ ରାଜନୀତି କରୁଛି ସେଇଟା ଅନୁସନ୍ଧାନ କଲା ପରେ ତ ଜଣାପଡ଼ିବ। ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।